ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି। ଇନ୍ଦ୍ରାବତୀ ଖାତିଗୁଡାରେ ଲକଡାଉନର ପଞ୍ଚମ ଦିନରେ ଜନତାଙ୍କ ମଧ୍ୟରେ ସୁଧାର ଆସିଛି। ପ୍ରଶାସନିକ କଡ଼ାକଡ଼ି ଭାବେ ସଚେତନ କରାଉଛନ୍ତି। ଲୋକଙ୍କୁ ଘରେ ରହିବା ପାଇଁ ପରାମର୍ଶ ଦେଉଛନ୍ତି। ସମସ୍ତ ସରକାରୀ କାର୍ଯ୍ୟାନୁଷ୍ଠାନ ବନ୍ଦ ଅଛି। ରାସ୍ତାଘାଟ ଜନଶୂନ୍ୟ, ଦୋକାନ ବଜାର ବନ୍ଦ। ଲୋକମାନେ ସଚେତନ ହେବାର ଦେଖିବାକୁ ମିଳିଛି। ପୋଲିସ ବିଭିନ୍ନ ଛକ ଏବଂ ସାହିଗଳିରେ ପହରା ମାରି ଜନଶୂନ୍ୟ କରୁଛନ୍ତି। ତହସିଲଦାର ଏବଂ ଆଇଆଇସି ଦିନସାରା ବ୍ଲକର ପ୍ରତ୍ୟେକ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରାଉଛନ୍ତି। ପୋଲିସ ଗାଁରେ ଯୁବକମାନେ ଭଲିବଲ, କ୍ରିକେଟ ଖେଳୁଥିବାର ଖବର ପାଇ ସେଠାକୁ ଯାଇ ସମସ୍ତଙ୍କୁ ସେଠାରୁ ଘଉଡ଼ାଇ ଦେଇଥିଲେ। ବର୍ତ୍ତମାନ ସମସ୍ତ ସ୍ଥାନ ଝାଲିଆଗୁଡା, ଫଟାଗୁଡା, ବିଜୁଗୁଡା ଓ କନେଇମୁଣ୍ଡା ଛକ ପୁରା ଲକଡାଉନ ଅଛି। ତେନ୍ତୁଳିଖୁଣ୍ଟି ବ୍ଲକର 15 ଗୋଟି ପଞ୍ଚାୟତରେ କ୍ୱାରେଣ୍ଟାଇନ କେନ୍ଦ୍ର ଖୋଲାଯାଇଛି।
ହସ୍ପିଟାଲ ମେଡିକାଲ କେସ୍ରେ ଲୋକଙ୍କୁ କିଛି ଅସୁବିଧା ହେବନି, ଯାଇପାରିବେ। ଇଭେନ୍ ଯାହା ଡେଲି ରୁଟିନ୍ରେ ଆମର ଯାହା ଏସେନ୍ସିଆଲ ସର୍ଭିସରେ ଆମର କିଛି ଗ୍ରୋସରୀ ଫ୍ରୋସରୀ କିଣାକିଣି ବି କରିବେ ତ ସେମାନେ ବି କରିପାରିବେ। ଆଉ ଆପଣଙ୍କ ମାଧ୍ୟମରେ ବି ଆମେ ପ୍ରଶାସନ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଯେମିତି ଲୋକ ଘରୁ ନ ବାହାରନ୍ତୁ।
ଆମେ ତ ଲୋକଙ୍କୁ ସବୁ ଆୱେର କରୁଛୁ, ସଚେତନ କରୁଛୁ ବୁଲି ବୁଲିକି। ଆମେ ବି ପୋଲିସ ସହାୟତାରେ ଆମେ ସଚେତନ କରୁଛୁ। ତା ମାଧ୍ୟମରେ ଯେଉଁମାନେ ବାହାରକୁ ବାହାରୁଛନ୍ତି, ତାଙ୍କୁ ଘର ଭିତରେ ରହିବା ପାଇଁକି କହୁଛୁ ଏବଂ ଯେଉଁ ଏସେନ୍ସିଆଲ ସାମାନ ଯେଉଁଟା ଦରକାର ଅଛି, ସେଇଟା ଆପଣ ସକାଳ 10ଟା ସୁଦ୍ଧା ବି ନେଇଯାଆନ୍ତୁ ଆଉ ବେଶୀ ସମୟ ବାହାରେ ରୁହନ୍ତୁ ନାହିଁ, because ଏବେ ସମସ୍ୟା ଜଟିଳ ହେଇଯାଉଛି। 21 ଦିନର ଯେଉଁ ଲକଡାଉନ୍ ଅଛି, ତାକୁ ଷ୍ଟ୍ରିକ୍ଟଲି ସମସ୍ତେ ପାଳନ କରନ୍ତୁ।
ସାର୍, ଯେଉଁ 3 ଘଣ୍ଟା ଟାଇମ୍ ଦେଇଛନ୍ତି, ସେଥିରେ ମାର୍କେଟ ପୁରା ଗହଳି ହେଇଯାଉଛି ସାର୍। ସେଥିରେ କ'ଣ ସଂକ୍ରମଣ ହେବାର ସମ୍ଭାବନା ଅଛି? ସେ ବିଷୟରେ ଆପଣ କ'ଣ କହୁଛନ୍ତି?
ନାଇଁ, ସେଟା ତ ସଂକ୍ରମଣ ହେବାର ସମ୍ଭାବନା ଅଛି। ସେଥିପାଇଁ ତ ଆମେ ପ୍ରତି ଦୋକାନମାନଙ୍କୁ କହୁଛୁ, ଯେଉଁମାନେ ସାମାନ ନେବାକୁ ଆସୁଛନ୍ତି, ସେମାନେ କିଛି ଦୂରତା ମେଣ୍ଟେନ୍ କରନ୍ତୁ ଆଉ ଦୂରତା ମେଣ୍ଟେନ୍ କରିକି ରୁହନ୍ତୁ ଏବଂ ତାପରେ ଜଲ୍ଦି ଜଲ୍ଦି ସାମାନ ନେଇକି ଯାଆନ୍ତୁ, ଗଳି ନ କରନ୍ତୁ।
ଇନ୍ଦ୍ରାବତୀ ଖାତିଗୁଡାରୁ ମୁନା ଦଳେଇଙ୍କ ରିପୋର୍ଟ, ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।
ସେଥିପାଇଁ ଆମେ ସଜାଗ